ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କଖାରୁ ଫୁଲର ଏକ କ୍ରିସ୍ପି ମସାଲେଦାର କଖାରୁ ଫୁଲ ଚିତଉ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କଖାରୁ ଫୁଲ ଚିତଉ। ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି। ସେଥିରେ ଆପଣ ଏବେ 5 ଟେବଲ୍ ସ୍ପୁନ୍ ବେସନ ଆଡ଼୍ କରିବେ। ଦେନ୍ 2 ଟେବଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବେ। ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଭଲସେ ମିକ୍ସ କରିନେବେ। ତାପରେ ମୁଁ ଗୋଟେ ପିଆଜ, 10ରୁ 12 କୋଲା ରସୁଣ ଏବଂ 1 ଇଞ୍ଚର ଅଦା, ଜିରା 1 ଚାମଚକୁ ଗ୍ରାଇଣ୍ଡ କରି ନେଇଥିଲି। ସେଇ ଗ୍ରାଇଣ୍ଡ ମସଲାଟିକୁ ଏଠି ଆଡ଼୍ କରି ନେଇଛି। ଏବେ ଆପଣମାନେ ସେଥିରେ ଗ୍ରାଜୁଆଲି ପାଣି ଆଡ଼୍ କରିବେ। ଧୀରେ ଧୀରେ ପାଣି ଆଡ଼୍ କରିକି ଗୋଟିଏ ଏଇଭଳି smooth batter, semi thick batter ready କରିନେବେ। ଏବେ ଏଇ କଖାରୁ ଫୁଲ ଗୁଡ଼ିକୁ ଆପଣ ସେଇ ବ୍ୟାଟରରେ ବୁଡ଼େଇ ନେବେ, ବୁଡ଼େଇ ଦେବେ, ଭଲସେ ଡିପ୍ କରିନେବେ, ବୁଡ଼େଇ ନେବେ। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଏହି ଫୁଲ ଗୁଡ଼ିକୁ ଛାଣି ନେବେ। ଦେଖନ୍ତୁ, କଡ଼େଇଟେ ଏଠି ତେଲ ତାତି ଯାଇଛି। ତାପରେ ଏଥିରେ ଧୀରେ ଧୀରେ କରି ଆପଣ ସେଇ ଫୁଲ ଗୁଡ଼ିକୁ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଇଛି ଫୁଲ ଗୁଡ଼ିକୁ। ମୁଁ ଏଠି 3ଟା ହିଁ ଆଡ଼୍ କରିଛି, ଆପଣ ତେଲକୁ ଦେଖି ଆଡ଼୍ କରିବେ। ତାପରେ ଦେଖନ୍ତୁ, ଆର ଗୋଟେ ପଟ ସାଇଡ଼୍ ହେଇଯାଇଛି। ଏମିତି ଏପଟ ସେପଟ କରିନେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ତାପରେ ଆପଣ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବେ ଏବଂ ଆପଣଙ୍କର କଖାରୁ ଫୁଲ ପିଠଉଟି ରେଡ଼ି ହେଇଯିବ। ଆପଣମାନେ ନିଶ୍ଚୟ ଏହି ରେସିପିଟିକୁ ଟ୍ରାଏ କରିବେ। Thank you.